Everyone, welcome to Vidwan Academy. Let's start with an important day. ଆଜି ହେଉଛି 30 November, Day of Remembrance for all victims of chemical warfare. ଏହାର ଏମ୍ ହେଉଛି କ'ଣ? To reaffirm the commitment of the Organization for the Prohibition of Chemical Weapons, ଯେଉଁଟାକି ହେଉଛି OPCW, to the elimination of the threat of the chemical weapons. OPCW କୁ ନୋବେଲ ପ୍ରାଇଜ ମଧ୍ୟ ମିଳିଥିଲା 2013ରେ, ଯାହାର ହେଡ କ୍ୱାର୍ଟର ଅଛି ନେଦରଲ୍ୟାଣ୍ଡରେ। ଆଉ ଏଇଟା କେବେ ଫର୍ମେସନ ଏହାର ହେଇଥିଲା? 1997ରେ। ଆମର କେମିକାଲ ୱାରଫେୟାର ମାନେ କ'ଣ? କେମିକାଲ ୱାରଫେୟାର ମାନେ ହେଉଛି ଯେମିତି ଇଣ୍ଡିଆରେ ଯେମିତି ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା, around 2 to 3 December 1984ରେ ହେଇଥିଲା, ଯୋଉଥିରେ କି ମିଥାଇଲ ଆଇସୋସିଆନାଇଡ୍ ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟରୁ ବାହାରିଥିଲା, ତ ଯାହାଦ୍ୱାରା ବହୁତ ଲୋକଙ୍କର ପ୍ରାଣ ହରାଇଥିଲେ। ତ ସେଭଳି ଯେମିତି ନ ହଉ, ତ ତାହାକୁ ମାନେ ଆୱାରନେସ୍ ଦେବା ପାଇଁ ତ OPCW ପକ୍ଷରୁ ଏହି ଡେଟିକୁ ପାଳନ କରାଯାଏ। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଚୀନ ଉତ୍ତର କୋରିଆ ବିରୋଧରେ ଜାପାନର ରଣହୁଙ୍କାର, ଶତ୍ରୁ ବିପକ୍ଷରେ ସେନା ମଜବୁତ କରିବାକୁ ଶପଥ ନେଲେ ପ୍ରଧାନମନ୍ତ୍ରୀ। ଚୀନ ଏବଂ ଉତ୍ତର କୋରିଆର ସୁରକ୍ଷା ବିପଦ ମଧ୍ୟରେ ଦେଶର ପ୍ରତିରକ୍ଷା କ୍ଷମତାକୁ ମଜବୁତ କରିବାକୁ ଶପଥ ନେଇଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ପ୍ରଧାନମନ୍ତ୍ରୀ Kishida Ground Self Defence Force GSDF ବେସ୍ରେ ଏକ ଅଭିଭାଷଣରେ ଏହା କହିଛନ୍ତି। କ୍ଷେପଣାସ୍ତ୍ର ପ୍ରଯୁକ୍ତିର ଉତ୍ତର କୋରିଆର ଦ୍ରୁତ ବିକାଶ ଏବଂ ଚୀନର ସାମରିକ ବିସ୍ତାରକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ନମ୍ବର 2, ଶ୍ରେଷ୍ଠ ଆତ୍ମସୁରକ୍ଷା ପ୍ରଶିକ୍ଷକ 2021, ବ୍ରହ୍ମପୁରର ଅମ୍ବିକା ପ୍ରସାଦ ପାଇଲେ ପୁରସ୍କାର। ଶ୍ରେଷ୍ଠ ଆତ୍ମସୁରକ୍ଷା ପ୍ରଶିକ୍ଷକ ଜାତୀୟ ପୁରସ୍କାର 2021ରେ ପୁରସ୍କୃତ ହୋଇଛନ୍ତି ବ୍ରହ୍ମପୁରର ଅମ୍ବିକା ପ୍ରସାଦ ଦାସ। ଗତକାଲି ମୁମ୍ବାଇରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଅମ୍ବିକା ପ୍ରସାଦଙ୍କୁ ସମ୍ମାନିତ କରାଯାଇଛି। 2019ରେ ସେ ଆରମ୍ଭ କରିଥିବା ପ୍ରୋଜେକ୍ଟରେ ଅନେକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ମିଶନ ଲକ୍ଷ୍ୟ ପ୍ରୋଜେକ୍ଟ ମାଧ୍ୟମରେ 2 ବର୍ଷ ମଧ୍ୟରେ ପ୍ରାୟ 1200 ଝିଅଙ୍କୁ ସେ ଆତ୍ମରକ୍ଷା ଦେଇଥିବା ବୋଲି କହିଛନ୍ତି। ନମ୍ବର 3, ମଧ୍ୟପ୍ରଦେଶରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନକୁ ନେଇ ଭୟ, ବୋତ୍ସଭାନାରୁ ଜବଲପୁର ଆସିଥିବା ମହିଳାଙ୍କର ମିଳୁନି ପତ୍ତା। ବିଶ୍ୱର ଅନେକ ଦେଶ ସହ ବର୍ତ୍ତମାନ ମଧ୍ୟପ୍ରଦେଶରେ ମଧ୍ୟ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନକୁ ନେଇ ବିପଦ ରହିଛି। ଆଫ୍ରିକାର ବୋତ୍ସଭାନାରୁ ଜବଲପୁର ଆସିଥିବା ଜଣେ ମହିଳାଙ୍କର ଟେଷ୍ଟିଂ ହୋଇପାରୁ ନଥିବାରୁ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଆଫ୍ରିକୀୟ ଦେଶ ବୋତ୍ସଭାନାର ଜଣେ ମହିଳା ଜବଲପୁର ଆସିବା ପରେ ନିଖୋଜ ଅଛନ୍ତି। ନମ୍ବର 4, ବିରୋଧୀଙ୍କୁ ଶକ୍ତ ଝଟକା, କଂଗ୍ରେସର 6 ସମେତ 12 ସାଂସଦ ରାଜ୍ୟସଭାରୁ ନିଲମ୍ବିତ। ସଂସଦର ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ବିରୋଧୀ ଦଳର 12 ସାଂସଦ ରାଜ୍ୟସଭାରୁ ନିଲମ୍ବିତ ହୋଇଛନ୍ତି। ଏହି 12 ସାଂସଦଙ୍କୁ ପୂରା ଅଧିବେଶନରୁ ନିଲମ୍ବିତ କରାଯାଇଛି। ଏଥିରେ କଂଗ୍ରେସର 6, ଟିଏମସି ଓ ଶିବସେନାର 2 ଜଣ ସାଂସଦ ଥିବା ବେଳେ ସିପିଏମ୍ ଓ ସିପିଆଇର ଜଣେ ଲେଖାଏଁ ସାଂସଦ ସାମିଲ ଅଛନ୍ତି। ବର୍ତ୍ତମାନ ରାଜ୍ୟସଭାର ଚେୟାରମ୍ୟାନ ଅଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ। ନମ୍ବର 5, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଡିସେମ୍ବର 2ରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଭାରତୀୟ ପାଣିପାଗ କେନ୍ଦ୍ରର ବର୍ତ୍ତମାନ ସୁଦ୍ଧା ଆକଳନ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବ ବୋଲି ବର୍ତ୍ତମାନ ସୁଦ୍ଧା ପ୍ରାୟ ସ୍ପଷ୍ଟ ହେଲାଣି। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯୋଉଟାକି 1875ରେ ଫାଉଣ୍ଡେଡ ହେଇଥିଲା ଆଉ ଏହାର ହେଡକ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ନମ୍ବର 6, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଦୂର ହୋଇନି ଜାତିପ୍ରଥା, କହିଲେ ସୁପ୍ରିମକୋର୍ଟ। ଦେଶର ବଡ଼ ସମସ୍ୟା ଜାତିଭିତ୍ତିକ ସମସ୍ୟା। ଏ ନେଇ ଦେଶର ବିଭିନ୍ନ ସ୍ଥାନରୁ ଅନେକ ଘଟଣା ସାମ୍ନାକୁ ଆସିଥାଏ। ଏପରି ହେବା ଦ୍ୱାରା ସମ୍ବିଧାନର ସମାନତା ଅଧିକାର କ୍ଷୁଣ୍ଣ ହୋଇଥାଏ। ଏହା ମଧ୍ୟରେ ଜାତିଭିତ୍ତିକ ହିଂସା ସମ୍ପର୍କରେ ଦେଶର ସର୍ବୋଚ୍ଚ କୋର୍ଟ ବଡ଼ ବୟାନ ଦେଇଛନ୍ତି। ତେବେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜାତିବାଦ ସମସ୍ୟାର ବିଲୋପ ହୋଇନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅନୁଯାୟୀ ସମାନତା ପାଇବା ପାଇଁ ଜାତିବାଦରୁ ମୁକ୍ତି ପାଇବା ଦରକାର। ସମାଜର ସମସ୍ତ ବିଭାଗ ନ୍ୟାୟ ଏବଂ ସମାନତା ସୁନିଶ୍ଚିତ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନମ୍ବର 7, ଲୋକସଭା ପରେ ଏବେ ରାଜ୍ୟସଭାରେ ପାରିତ ହେଲା କୃଷି ଆଇନ ଉଚ୍ଛେଦ ବିଲ୍। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ 3 କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ ହେବା ପରେ ଏବେ ରାଜ୍ୟସଭାରେ ମଧ୍ୟ 3 କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ ହୋଇଛି। ତେବେ 3 କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ ହୋଇଥିଲେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ। ନମ୍ବର 8, ନୂଆ କରୋନା ଭେରିଆଣ୍ଟ ପ୍ରଭାବ, 11% ଖସିଲା ଅଶୋଧିତ ତୈଳ। କରୋନାର ନୂଆ ଭେରିଆଣ୍ଟ ଚିହ୍ନଟ ହେବା ପରେ ଏହା ବିଶ୍ୱ କମୋଡିଟି ବଜାରକୁ ଚହଲାଇ ଦେଇଛି। ସେୟାର ବଜାରରୁ ଆରମ୍ଭ କରି କମୋଡିଟି ବଜାର ପର୍ଯ୍ୟନ୍ତ ସବୁକିଛି ନିମ୍ନମୁଖୀ। ବିଶ୍ଳେଷକଙ୍କ ମତ ଅନୁସାରେ ଯଦି କରୋନାର ନୂଆ ଭେରିଆଣ୍ଟ ଯୋଗୁଁ ବିଶ୍ୱ ତୈଳ ଚାହିଦା ଖସେ, ଏହାକୁ ସମ୍ଭାଳିବା କଷ୍ଟକର ହେବ। ଆଶଙ୍କା ମଧ୍ୟରେ ବ୍ରେଣ୍ଟ କ୍ରୁଡ ଦର 11.55% ଖସିଯାଇଛି। ନମ୍ବର 9, ପୂର୍ବ ଲଦାଖରେ ମିସାଇଲ ରେଜିମେଣ୍ଟ ପ୍ରସ୍ତୁତ କରୁଛି ଚୀନ। ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ଚୀନ ବିଭିନ୍ନ ରଣନୀତି ଆପଣେଇବାରେ ଲାଗିଛି। ତେବେ ପୂର୍ବ ଲଦାଖ ଉପରେ ଡ୍ରାଗନ ତାର ସୈତାନ ନଜର ରଖିଛି। ନୂତନ ହାଇୱେ ନିର୍ମାଣ ପରେ ଏବେ ସେଠାରେ ମିସାଇଲ ଓ ରକେଟ ରେଜିମେଣ୍ଟ ପ୍ରସ୍ତୁତ କରୁଥିବା ରିପୋର୍ଟ ହସ୍ତଗତ ହୋଇଛି। ହାଇୱେ ଗୁଡ଼ିକ ପ୍ରଶସ୍ତ କରିବା ସହ ଏୟାର ଷ୍ଟ୍ରିପ୍ ମଧ୍ୟ ନିର୍ମାଣ କରୁଛି ଚୀନ। ନମ୍ବର 10, ଏଲନ ମସ୍କଙ୍କ ଇଣ୍ଟରନେଟ୍ କମ୍ପାନୀ ଷ୍ଟାରଲିଙ୍କ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏଲନ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କ ଇଣ୍ଟରନେଟ୍ ସର୍ଭିସକୁ ବିନା ଲାଇସେନ୍ସରେ ସାଟେଲାଇଟ୍ ଆଧାରିତ ଇଣ୍ଟରନେଟ୍ ସର୍ଭିସର ଫ୍ରି ସେଲିଂ ଓ ବୁକିଂକୁ ଝଟକା ଦେଇଛନ୍ତି। ଦୂରସଞ୍ଚାର ବିଭାଗ କହିଛି ଯେ କମ୍ପାନୀ ଭାରତରେ ତୁରନ୍ତ ଇଣ୍ଟରନେଟ୍ ସର୍ଭିସର ବୁକିଂ ଓ ସାଟେଲାଇଟ୍ ଜରିଆରେ ଏହାର ଡେଲିଭରିକୁ ବନ୍ଦ କରାଯାଉ। ଭାରତ ସରକାର ଏଲନ ମସ୍କଙ୍କ ଷ୍ଟାରଲିଙ୍କ ସେବାକୁ ନ କିଣିବା ପାଇଁ ଚେତାବନୀ ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1. What is the type of climate of Odisha according to Koppen's climate classification? According to Koppen's climate classification, climate of Odisha କେତେ ଟାଇପର? ତ ଆନ୍ସର ହେଉଛି ଟ୍ରପିକାଲ ସଭାନା ଟାଇପ, ଯୋଉଟାକି ଏ
Premium droplets take
W ବୋଧେ କ୍ଲାସିଫାଏ କରାଯାଏ। Question number 2, where is the Vallabhbhai Patel Stadium located? Answer ହେଉଛି ଅହମ୍ମଦାବାଦ। Question number 3, who developed the smallpox vaccine? Answer ହେଉଛି Edward Jenner. Next, question number 4, the idea of residual powers in the Indian Constitution is derived from the constitution of which country? जो residual power जो concept है, ଏଟା କୋଉ କଣ୍ଟ୍ରିରୁ ଆମେ ନେଇଛନ୍ତି? ଆନ୍ସର ହେଉଛି କାନାଡା। Question number 5, who was the founder of Chalukya dynasty? Chalukya ଡିନାଷ୍ଟିର founder କିଏ? ଆନ୍ସର ହେଉଛି ଜୟାସିମା। Now one question for you. As per the Forest and Environment Department, Odisha has been divided into how many agroclimatic zones? ବର୍ତ୍ତମାନ ଆମର ଫରେଷ୍ଟ ଆଉ ଏନଭାୟରନମେଣ୍ଟ ମିନିଷ୍ଟର କିଏ ଅଛନ୍ତି ଓଡ଼ିଶାର? ସିଏ ହେଉଛନ୍ତି ଶ୍ରୀ ବିକ୍ରମ କେଶରୀ ଅରୁଖ। ଆଉ ସେଣ୍ଟରରେ କିଏ ଅଛନ୍ତି? ଅଶ୍ୱିନୀ କୁମାର ଚୌବେ। So comment below this answer ଯେ କେତେ ହାଉ ମେନି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ସରେ ଡିଭାଇଡ୍ କରାଯାଇଛି ଓଡ଼ିଶାକୁ। Hope you enjoy this video. Thank you for watching. Stay healthy and keep learning.